ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାର୍ଯ୍ୟାଳୟ ଭିତରେ ବ୍ଲକ୍ ଅଧ୍ୟକ୍ଷାଙ୍କ ସ୍ବାମୀଙ୍କ ଦବଙ୍ଗଗିରି ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟକୁ ଆସି ଗୁଣ୍ଡାଗର୍ଦ୍ଦି ସହିତ ଅଧିକାରୀଙ୍କୁ ଠେଲାପେଲା ଏବଂ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁବ୍ରତ ମାଝୀ ବିଡିଓଙ୍କୁ ଅଭିଯୋଗ ପରେ ବିଡିଓ ଥାନାରେ ଏତଲା ଦେଇଛନ୍ତି। ବ୍ଲକ୍ ଅଧ୍ୟକ୍ଷାଙ୍କ ସ୍ୱାମୀ ଚରଣଚନ୍ଦ୍ର ପାତ୍ର ବ୍ଲକର ମୁଖ୍ୟ ଗେଟ୍ ସମ୍ମୁଖରେ ନିଜର କାର ରଖି ଅଫିସ ଅବରୋଧ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସେପଟେ ତାଙ୍କ ବିରୋଧରେ ଆସିଥିବା ଏ ସମସ୍ତ ଅଭିଯୋଗକୁ ମିଛ ବୋଲି କହି ଖଣ୍ଡନ କରିଛନ୍ତି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ।
ଭିସି ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଗୋଟେ ପିଆର ଡିପାର୍ଟମେଣ୍ଟ ରିଭ୍ୟୁ କରୁଥିଲେ। ତାପରେ ଭିସି ସରିଲା ପରେ ଆମେ ସବୁ ବାହାରିଲୁ, ଭିସି ଗଲୁ। ସେ କିନ୍ତୁ ଆମର ଯେ ଚେୟାରମ୍ୟାନଙ୍କ ହଜବେଣ୍ଡ, ସେ ଆସିକି ଖରାପ ଭାଷାରେ ଗାଳିମନ୍ଦ କରୁଥିଲେ ବାହାରେ। ତାପରେ ଏଇ ଭିସି ଆମର ସରିଲା ପରେ ଏଇଟା ବୋଲି ଅଫିସ କାମ ପାଇଁ ଯାଉଥିଲେ, ତାଙ୍କୁ ଗୋଟେ ଧକ୍କା ମାରିକି ଖରାପ ଭାଷାରେ ଗାଳିମନ୍ଦ କଲେ ଏବଂ ମାରିଦେବା ପାଇଁ କହିଲେ ମୋତେ, ଯାହା ରିପୋର୍ଟ କଲେ ଆମର ଏଇଟା ବୋଲି। ତେଣୁ ଏଇଟା ହେଇଛି ସିଚୁଏସନ୍ ଆମର। ସେ ଅସୁରକ୍ଷିତ ଭାବିକି ମୋତେ ଦେଲେ, ଗୋଟେ ଏଫଆଇଆର ଦେଇଛନ୍ତି। ମୁଁ ଏଫଆଇଆରଟାକୁ ଫରୱାର୍ଡ କରିଛି ଆଇଆଇସି ପାଖକୁ, ସମସ୍ତଙ୍କୁ ଜଣେଇଛି, ଏସପି, କଲେକ୍ଟର ସମସ୍ତଙ୍କୁ ଜଣେଇଛି।
ନାଇଁ, ସମ୍ପୂର୍ଣ୍ଣ ମିଛ। ମୁଁ ତାଙ୍କୁ ଚିହ୍ନି ନାହିଁ କି ସେ ମୋତେ ଚିହ୍ନି ନଥିବେ। କେବଳ ମୁଁ କେବେ ଆସେନି ଏଠିକି ବ୍ଲକକୁ। ବ୍ଲକରେ ମୋର କାମ ହିଁ ନାହିଁ। ମୁଁ ଠିକା ହିଁ କରେ ନାହିଁ ଆଉ କୌଣସି ଠିକାଦାରଙ୍କୁ ଦିଏ ନାହିଁ। କୌଣସି ଠିକାଦାର ସହିତ ମୋ ସମ୍ପର୍କ ବି ନାହିଁ।